ଚାନ୍ଦବାଲି ଓସ୍ତିଆ ପଞ୍ଚାୟତ ଶଙ୍ଖାରୀ ଗାଁରେ ସରୋଜିନୀ ଷ୍ଟାଣ୍ଡ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଓସ୍ତିଆ ପଞ୍ଚାୟତର ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ତାଙ୍କ ସହକର୍ମୀମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପାଠାଗାର ଖୋଲିଛନ୍ତି। କରୋନାର ଦ୍ୱିତୀୟ ଲହର ଯୋଗୁଁ ଏବେ ସ୍କୁଲ କଲେଜ ବନ୍ଦ ରହିଛି, ଯାହାଫଳରେ ପିଲାମାନେ ପାଠ ପଢ଼ିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାସହ ପିଲାମାନେ ଇଣ୍ଟରନେଟ୍ରେ ସମୟ ବିତାଉଥିବାରୁ ବହି ପଢ଼ିବା ପ୍ରତି ଆଗ୍ରହ କମିଯାଉଛି। ତେଣୁ ଏହି ପାଠାଗାରରେ ସବୁ ବର୍ଗର ବହି ରଖାଯାଇଛି, ଯାହାଫଳରେ ପିଲାମାନେ ପାଠ ପଢ଼ିବା ସହ ନିଜର ଜ୍ଞାନ ବଢ଼ାଇ ପାରିବେ। କେବଳ ପିଲା ନୁହନ୍ତି, ଗାଁର ବୟସ୍କମାନେ ମଧ୍ୟ ଏହି ପାଠାଗାରରେ ପଢ଼ିପାରିବେ। ଶ୍ରୀ ମହାନ୍ତିଙ୍କର ଏଭଳି ସେବା ମନୋବୃତ୍ତି ଯୋଗୁଁ ତାଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହାର ଉଦ୍ଦେଶ୍ୟ ହେଉଛି କି ଏଇଟା ହେଉଛି ଆମେ ଷ୍ଟାଣ୍ଡିଂ ଲାଇବ୍ରେରୀ ଗୋଟେ ଓପନ୍ କରିଛୁ। ତ ଏଇଟା ଖାଲି ପିଲାମାନେ ପାଠ ପଢ଼ିବେନି, କିନ୍ତୁ ଗାଁର ସମସ୍ତେ ପଢ଼ିପାରିବେ। ଛୋଟ ପିଲାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ସବୁ ପ୍ରକାର ବହି ଆମେ ରଖୁଛୁ। ତ ଗାଁର ପରିବେଶ ବି ଭଲ ରହିବ, ପିଲାଙ୍କର ପାଠ ପଢ଼ିବା ପାଇଁ ଆଗ୍ରହଟା ବଢ଼ିବ। ଯେଉଁ ମାନେ ସେମାନେ ଇଣ୍ଟରନେଟ୍ରେ ଏତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ତ ଆଟଲିଷ୍ଟ ବହି ପଢ଼ିକି ସେମାନେ କିଛି ଟାଇମ୍ ୟୁଟିଲାଇଜ୍ କରିପାରିବେ, ଶିକ୍ଷିତ ହେବେ ଆଉ ଜ୍ଞାନ ବି ଏଠୁ ତାଙ୍କର ଆହରଣ ହେବ। ଆଉ ଆମର ଗାଁ ଲୋକମାନେ ବହୁତ ଭଲ ସପୋର୍ଟ କରୁଛନ୍ତି ଏଇସବୁ କାର୍ଯ୍ୟ ଆଉ ପିଲାମାନଙ୍କର ଉନ୍ନତି ପାଇଁ ଏଇଟା ଖୋଲା ହେଇଛି। ଯେତେବେଳେ ଆସିବେ, ଯିଏ ଯେଉଁମାନେ ବି ଆସିବେ, ସେମାନେ ପଢ଼ିପାରିବେ। ମ୍ୟାଗାଜିନ୍ କତିରୁ ଆରମ୍ଭ କରି ଆମର ମାଇଥୋଲୋଜିକାଲ୍ ବୁକ୍, ସାଇନ୍ସ ଫିକ୍ସନ୍ସ ଆଉ ଆମର ନୋବେଲ୍ ଗୁଡ଼ା ଅଛି, ଓଡ଼ିଆ ନୋବେଲ୍ ବି ଅଛି, ଯେଉଁଟାକି ବହୁତ ଭଲ ପିଲାମାନଙ୍କୁ ସପୋର୍ଟ ଦେବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।